ବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ପାଟଣାଗଡ଼ ଥାନା ଅନ୍ତର୍ଗତ ମରୁଆ ଗ୍ରାମର ନରେନ୍ଦ୍ର ବନଗୁଲାଙ୍କ ସ୍ତ୍ରୀ ବିଲାସିନୀ ବନଗୁଲାଙ୍କ ସନ୍ଦେହଜନକ ମୃତଦେହ ଶାଶୁଘରୁ ଉଦ୍ଧାର କରାଯାଇଛି। ନରେନ୍ଦ୍ରଙ୍କ କହିବା ଅନୁସାରେ, ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ନରେନ୍ଦ୍ର ଶୋଇବାକୁ ଯାଇଥିଲେ। ବିଳମ୍ବିତ ରାତ୍ରିରେ ନରେନ୍ଦ୍ରଙ୍କ ସ୍ତ୍ରୀ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଝିଅର ମୃତ୍ୟୁ ହୋଇଯାଇଥିବା ନେଇ ଖପ୍ରାଖୋଲ ଥାନା ମହୁରୁଣ୍ଡି ଗାଁର ଡିଙ୍ଗର ବୁଡ଼େକ ଆଜି ସକାଳ 9ଟାରେ ଖବର ପାଇଥିଲେ। ଝିଅଙ୍କ ବାପା ଡିଙ୍ଗର କହିବା ଅନୁସାରେ, ତାଙ୍କର ଝିଅ ବିଲାସିନୀଙ୍କ ବିବାହ ମରୁଆ ଗାଁର ନରେନ୍ଦ୍ର ବନଗୁଲାଙ୍କ ସହ ଗତ ଫେବୃଆରୀ 25 ତାରିଖରେ ସାମାଜିକ ରୀତିନୀତିରେ ହୋଇଥିଲା। ବିବାହର 15 ଦିନ ପରେ ଜ୍ୱାଇଁ ନରେନ୍ଦ୍ର ଏକ ବାଇକ୍ ପାଇଁ ବିଲାସିନୀଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବିବାଦ ବଢ଼ିବାରୁ ଉଭୟ ପରିବାର ପକ୍ଷରୁ ଆପୋଷ ବୁଝାମଣା ହୋଇଥିଲା। ଆଜି ଝିଅର ମୃତ୍ୟୁ ଖବର ପାଇ ବାପା ଓ ତାଙ୍କ ସମ୍ପର୍କୀୟ ଆଜି ସକାଳେ ମରୁଆ ଗାଁକୁ ପହଞ୍ଚି ଝିଅର ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏ ନେଇ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।